ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ତ ବେସିକ୍ ଇକୋନୋମିକ୍ସ ପେପର ୱାନ୍ରେ ଆମେ ଦେଖୁଥିଲେ ଅର୍ଡ଼ିନାଲ ୟୁଟିଲିଟି ଆପ୍ରୋଚ୍, ଯେଉଁଥିରେ ରହିଛି ଇଣ୍ଡିଫରେନ୍ସ କର୍ଭ ଏବଂ ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍କୁ ଆମେ କହିଥାଉ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍, ଯେଉଁଟା ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। So we'll discuss in this class about the marginal rate of substitution. So what is marginal rate of substitution? So marginal rate of substitution, it is the slope of indifference curve. Okay, ସବଷ୍ଟିଟ୍ୟୁସନ୍ର ଅର୍ଥ ହେଉଛି ପ୍ରତିସ୍ଥାପନ। ଗୋଟେ ଦ୍ରବ୍ୟର ପରିମାଣ ଯେତେବେଳେ ବୃଦ୍ଧି କରୁଛେ, ସେଇ ଜାଗାରେ ଅନ୍ୟ ଗୋଟେ ଦ୍ରବ୍ୟ ଆମେ କମ୍ କରୁଛେ, ତ ସବଷ୍ଟିଟ୍ୟୁଟ୍ କରୁଛେ ଗୋଟେ ଜାଗାରେ। ମାନେ ସପୋଜ୍ ଏକ୍ସ ଓ ୱାଇ ଦୁଇଟି ଦ୍ରବ୍ୟ ଯଦି ଅଛନ୍ତି, ଏକ୍ସର ପରିମାଣ ଯଦି ବୃଦ୍ଧି କରୁଛେ, ତାହେଲେ ୱାଇର ପରିମାଣ କମୁଛି। ତ ଏକ୍ସର ୱାଇ ଜାଗାରେ ଏକ୍ସ ବଢ଼ୁଛି। This is called substitution. ଏହାକୁ ଆମେ ସବଷ୍ଟିଟ୍ୟୁସନ୍ କହିଥାଉ। So marginal rate of substitution କ'ଣ? The rate at which the consumer is willing to substitute one good for another, keeping satisfaction constant. ତ ଯେତେବେଳେ ଗୋଟେ ଦ୍ରବ୍ୟର ପରିମାଣ ବୃଦ୍ଧି ହେଉଛି, ଅନ୍ୟ ଦ୍ରବ୍ୟର ପରିମାଣ ହ୍ରାସ। ତ ଏଇ କମ୍ବିନେସନ୍କୁ ଯଦି ଆମେ ଦେଖିବା, ଏ ବି ସି ଡି ଅଛି। ତ ଯେତେବେଳେ ଫାର୍ଷ୍ଟ କମ୍ବିନେସନ୍ ଏରେ କ'ଣ ଥିଲା? ଗୋଟିଏ ଆପଲ୍ ଥିଲା, 12ଟି ବାନାନା ଥିଲା। ତ ଯେତେବେଳେ ଆପଲ୍ ଆମେ ବଢ଼ାଉଛେ, ଆପଲ୍ଟା କ'ଣ ହେଲା? 1ରୁ ଯେତେବେଳେ 2 ହେଇଛି, ସେତେବେଳେ ବାନାନାର ପରିମାଣ କମିଲା, 12ରୁ 8 ହେଲା। ଓକେ, 12ରୁ 8 ହେଇଗଲା। ତ କେତୋଟି କମିଲା ବାନାନା? ଚାରୋଟି ବାନାନା କମିଲା। ଠିକ୍ ସେମିତି ଯେତେବେଳେ ତିନୋଟି ଆମେ ଆପଲ୍ ନେଉଛେ, ସେତେବେଳେ ପୁଣି କମୁଛି। ଆଠଟି ଥିଲା ବାନାନା, ପୁଣି କମିଲା, ତ ତିନୋଟି ବାନାନା କମିଲା, 8ରୁ 5 ହେଲା। ସେମିତି ଯେତେବେଳେ ପୁଣି ଆପଲ୍ ଆମେ 3ରୁ 4 କରୁଛେ, ସେତେବେଳେ ବାନାନା ପୁଣି କମିଲା, 5ରୁ 3 ହେଇଗଲା, ତ 2 କମିଲା। ତ ଏଇ ଯେଉଁ କମୁଛି, ଆମେ ସାକ୍ରିଫାଇସ୍ ଯେଉଁ କରୁଛି, ବନାନାର ପରିମାଣ ଯେଉଁ କମୁଛି, that is called marginal rate of substitution. ଯେତେବେଳେ ଏରୁ ଆମେ ବିକୁ ଯାଉଛେ, ବିରୁ ସିକୁ, ସିରୁ ଡିକୁ ଯେତେବେଳେ ଯାଉଛେ, ତାହେଲେ କ'ଣ ହେଉଛି? ଚେଞ୍ଜ ହେଉଛି, ଯାହାକୁ ଆମେ ଡେଲ୍ଟା ୱାଇ ବାଇ ଡେଲ୍ଟା ଏକ୍ସରେ ଲେଖିଥାଉ। ମାନେ change in Y is divided by change in X. Okay, ଏଇ ଜାଗାରେ ୱାଇ ହିସାବରେ ଆମକୁ ବାନାନା ନେଇଛେ ଏବଂ ଏକ୍ସ ଜାଗାରେ ଆମେ ଆପଲ୍ ନେଇଛେ। ସୋ ଇନିସିଆଲି ଯଦି ଦେଖିବା, 12ରୁ 8 ହେଲା, ତ କେତେ ଚେଞ୍ଜ ହେଇଛି? ବାନାନାରେ ଚେଞ୍ଜ ହେଲା 4, ଆପଲ୍ରେ ଚେଞ୍ଜ ହେଇଛି 1। ତ ଏଇ ଜାଗାରେ ସ୍ଲୋପ୍ ହେଲା, ଏ ପଏଣ୍ଟରେ ସ୍ଲୋପ୍ ହେଲା 4। ଠିକ୍ ସେମିତି ବି ପଏଣ୍ଟକୁ ଯଦି ଯିବା, ସେ ଜାଗାରେ ସ୍ଲୋପ୍ ଯଦି କାଢ଼ିବା, ତାହେଲେ କ'ଣ ହେବ? 8ରୁ 3, 8ରୁ 5 ହେଇଛି, ସେ 3 ହେଇଛି, ତ 3 ହେଲା slope. 3 is the marginal rate of substitution. ତ ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍ଟା କ'ଣ ହେଉଛି? ଯେତେବେଳେ ଏରୁ ବିକୁ, ବିରୁ ସିକୁ ଯାଉଛେ, ତ marginal rate of substitution is decreasing. ସେଥିପାଇଁ ହିଁ ଇଣ୍ଡିଫରେନ୍ସ କର୍ଭ କନଭେକ୍ସ ହେଇଥାଏ। ତ ଏଇଟା ଡିକ୍ରିଜ୍ କାହିଁକି ହେଇଥାଏ? So marginal rate of substitution is equal to MUX by MUY. Okay, ଏହାର ସ୍ଲୋପ୍କୁ ଆମେ MUX by MUYରେ ଇଣ୍ଡିକେଟ୍ କରିଥାଉ। ତ MUX କ'ଣ ହୁଏ? ଯେତେବେଳେ ଆମେ ସପୋଜ୍ ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଉଛେ, ଏରୁ ବିକୁ ଯେତେବେଳେ ଯାଉଛେ, ତାହେଲେ କ'ଣ ହେଉଛି? ଆପଲ୍ର ପରିମାଣ ବୃଦ୍ଧି ପାଉଛି, ମାନେ ଏକ୍ସ ଆପଲ୍ର ପରିମାଣ ବୃଦ୍ଧି ହେଲା। ତ ଆପଲ୍ର ପରିମାଣ ଯଦି ବୃଦ୍ଧି ହେଲା, ଓକେ, ଏକ୍ସର ପରିମାଣ ଯେତେବେଳେ ବୃଦ୍ଧି ହେଉଛି, ତାହେଲେ କ'ଣ ହେବ? Marginal utility of X will decline because of law of diminishing marginal utility. Okay, ଯେତେବେଳେ ଏକ୍ସର ପରିମାଣ ବୃଦ୍ଧି ହେଉଛି, ଆମେ ତାକୁ ଲିଙ୍କ କରିକି ବୁଝିପାରିବା କାର୍ଡ଼ିନାଲ ୟୁଟିଲିଟି ଥିଓରିରେ ଯେଉଁଟା ପଢ଼ିଥିଲେ କି ଯେତେବେଳେ ଗୋଟେ ଦ୍ରବ୍ୟର ପରିମାଣ ବୃଦ୍ଧି ହୁଏ, ସେତେବେଳେ ସେଥିରୁ ମିଳୁଥିବା ମାର୍ଜିନାଲ ୟୁଟିଲିଟି ହ୍ରାସ ହୋଇଥାଏ। ତ ଏକ୍ସର ପରିମାଣ ଯେତେବେଳେ ବୃଦ୍ଧି ହେବ, ସେତେବେଳେ କ'ଣ ହେବ? ଏରୁ ବିକୁ ଯେତେବେଳେ ଯାଉଛି, ତାହେଲେ marginal utility of X decrease କରିବ। ଠିକ୍ ଅପୋଜିଟ୍ ହେବ, ୱାଇଟା କମୁଛି। ଯେତେବେଳେ ଏରୁ ବିକୁ ଯାଉଛେ, ସେତେବେଳେ ୱାଇର ପରିମାଣ କ'ଣ ହେଉଛି? କମୁଛି। ତ marginal utility of Y will increase because of decrease in quantity of Y. ତ ଗୋଟେ ସଂଖ୍ୟାର ଯଦି ଲବର ପରିମାଣ କମୁଛି, ହରର ପରିମାଣ ଯଦି ବୃଦ୍ଧି ହେଉଛି, ତାହେଲେ ଟୋଟାଲ ସେ ସଂଖ୍ୟାର ମୂଲ୍ୟ କ'ଣ ହେଇଥାଏ? କମିଥାଏ। ତ ସେଥିପାଇଁ ଯେତେବେଳେ ଏରୁ ବିକୁ ଆମେ ଯାଉଛେ, ବିରୁ ପୁଣି ସିକୁ ଯେତେବେଳେ ଯିବା, ସେତେବେଳେ ଯେଉଁ slope, marginal rate of substitution will go on decreasing. ଯେମିତି ପ୍ରଥମେ 4 ସାକ୍ରିଫାଇସ୍ କଲା, ତାପରେ 3 କଲା, ତାପରେ 2 କଲା। ତ ଏଇଟା ହେଉଛି ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍, ଯେଉଁଟା ଧୀରେ ଧୀରେ କ'ଣ ହେଇଥାଏ? କମିବାରେ ଲାଗିଥାଏ। କାରଣ ଯେତେ ଆପଲ୍ର ପରିମାଣ ଯେତେ ବୃଦ୍ଧି ପାଇବ, ତା'ର ମାର୍ଜିନାଲ ୟୁଟିଲିଟି କମିଯିବ। ଠିକ୍ ସେହିପରି ବନାନାର ପରିମାଣ କମିବାରେ ଲାଗିବ।
କମିଗଲେ ତାର ମାର୍ଜିନାଲ୍ ରେଟ୍ ଅଧିକ ହେଇଯିବ। ତ ସେଥିପାଇଁ ସେ ଧୀରେ ଧୀରେ ବାନାନାକୁ କମ୍ ସାକ୍ରିଫାଇସ୍ କରିବ। ଓକେ, କମ୍ ସାକ୍ରିଫାଇସ୍ କରିବ। ତ ଯେଉଁ କମ୍ବିନେସନ୍ସ ମାନେ ଆମେ ପାଇଲେ, ସବୁ କମ୍ବିନେସନ୍ରେ ଆମେ ସ୍ଲୋପ୍ କାଢ଼ିପାରିବା। ତ ସ୍ଲୋପ୍ ଆମେ କେମିତି କାଢ଼ିବା? ଗୋଟେ ଟାଞ୍ଜେଣ୍ଟ ନେଇକି, ଟାଞ୍ଜେଣ୍ଟ ଗୋଟେ ଡ୍ର କରିକି ଆମେ ସ୍ଲୋପ୍ କାଢ଼ିଥାଉ। ସପୋଜ୍ ଏ ପଏଣ୍ଟରେ ଆମକୁ ସ୍ଲୋପ୍ ଦରକାର, ତ ଏଇଠି ଗୋଟେ ଏମିତି ଟାଞ୍ଜେଣ୍ଟ ଗୋଟେ ଡ୍ର କରିଦେଲେ, ତ ଏଇ ଏଙ୍ଗଲର ଯେଉଁ value, this is the slope at point A. ସେମିତି ବି ପଏଣ୍ଟରେ ଗୋଟେ ଟାଞ୍ଜେଣ୍ଟ ଡ୍ର କଲେ, ତ ଏଙ୍ଗଲର ଭ୍ୟାଲ୍ୟୁ ଧୀରେ ଧୀରେ କମିବ। ସିକୁ ନେଲେ, ସିରେ ଗୋଟେ ପାଇଲେ, ଡିରେ ସେମିତି। ତ ଏ ଯେଉଁ ଆଙ୍ଗଲର ଭ୍ୟାଲ୍ୟୁ ବା ଯେଉଁ କୋଣର ମୂଲ୍ୟଟା ଧୀରେ ଧୀରେ କମିବାରେ ଲାଗିବ। ଓକେ, ତ ସେଥିପାଇଁ କ'ଣ ହୁଏ? Marginal rate of substitution goes on decreasing. ତ ଯାହାକୁ ଆମେ ଡେଲ୍ଟା ୱାଇ ବା ଡେଲ୍ଟା ଏକ୍ସରେ ଇଣ୍ଡିକେଟ୍ କରିଥାଉ। Delta y by delta x, that is, change in y is divided by change in x. ୱାଇରେ କେତେ ପରିବର୍ତ୍ତନ ହେଉଛି ଏବଂ ଏକ୍ସରେ କେତେ ପରିବର୍ତ୍ତନ ହେଉଛି, ଦୁଇଟିର ରେସିଓ ହେଉଛି marginal rate of substitution. So this is marginal rate of substitution x for y. ଆମେ ଏକ୍ସ ବଢ଼ାଉଛେ, ୱାଇକୁ କମ୍ କରୁଛେ, ତ ସେଥିପାଇଁ ଏଇଟା ଲେଖା ହେଉଛି marginal rate of substitution x for y. Next ଏମିତି ଗୋଟେ ରହିଛି indifference curve, sorry, indifference map. ବହୁତ ସାରା ଇଣ୍ଡିଫରେନ୍ସ କର୍ଭ ଗୁଡ଼ିକୁ ଯଦି ଆମେ କ'ଣ କରିବା, ଏମିତି ଗୋଟେ ଜାଗାରେ ଯଦି ଦେଖେଇବା, that is called indifference map. ତାକୁ ଆମେ ଇଣ୍ଡିଫରେନ୍ସ ମ୍ୟାପ୍ କହିଥାଉ। So what is indifference map? ଯେମିତି ଆମର କଣ୍ଟ୍ରି ମାନେ ପଲିଟିକାଲ ମ୍ୟାପ୍ ଯେଉଁ ରହିଛି ଆମ ଦେଶର, ତ ସେଥିରେ ବହୁତ ସାରା ଷ୍ଟେଟ୍ ଗୁଡ଼ିକ ରହିଥାଏ। ପୃଥିବୀ ମାନଚିତ୍ର ଯଦି ଦେଖିବା, ବହୁତ ସାରା କଣ୍ଟ୍ରି ଗୁଡ଼ିକ ରହିଥିବ। ଠିକ୍ ସେମିତି ଇଣ୍ଡିଫରେନ୍ସ ମ୍ୟାପ୍ରେ ବହୁତ ସାରା ଇଣ୍ଡିଫରେନ୍ସ କର୍ଭ ଗୁଡ଼ିକ ରହିଥାଏ। So indifference map is a set of indifference curve showing different satisfaction level. ତ ବହୁତ ସାରା ଇଣ୍ଡିଫରେନ୍ସ କର୍ଭ ଗୁଡ଼ିକୁ ନେଇକି ହେଇଛି ଇଣ୍ଡିଫରେନ୍ସ ମ୍ୟାପ୍, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ ଶୋ କରିଥାଏ। Each curve shows one level of satisfaction. ତ ଆଗରୁ ଆମେ ପ୍ରପର୍ଟିଜ୍ ଅଫ୍ ଇଣ୍ଡିଫରେନ୍ସ କର୍ଭରେ ଦେଖିଛନ୍ତି କି ଯେତେ ହାୟର ଇଣ୍ଡିଫରେନ୍ସ କର୍ଭକୁ ଯିବା, ସେତେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଅଧିକ ମିଳିବ, କାରଣ ଆପଲ୍, ବନାନା କି ସବୁ ଦ୍ରବ୍ୟର ପରିମାଣ ବୃଦ୍ଧି ହେବ। ଯେତେ ହାୟର ଇଣ୍ଡିଫରେନ୍ସ କର୍ଭରେ ଅଧିକ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିବ, କାରଣ ମାନେ ଏକ୍ସ ବି ବଢ଼ିବ, ୱାଇ ବି ବଢ଼ିବ। ସେମିତି ଯଦି ତଳ ଇଣ୍ଡିଫରେନ୍ସ କର୍ଭକୁ ଯଦି ଯିବା ଆମେ, ତଳ ଇଣ୍ଡିଫରେନ୍ସ କର୍ଭରେ କ'ଣ ହେବ? ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କମ୍ ହେବ। ଓକେ, ଏଠି ଗୋଟେ ପଏଣ୍ଟ ନେଲେ, ଏଠି ଗୋଟେ ପଏଣ୍ଟ ନେଲେ, ତ ଏଇ ପଏଣ୍ଟରେ କମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ସେମିତି ହାୟର ଇଣ୍ଡିଫରେନ୍ସ କର୍ଭ ଗଲେ ହାୟର ସାଟିସ୍ଫ୍ୟାକ୍ସନ୍। ଯେତେ ଅଧିକ ଅଧିକ ଇଣ୍ଡିଫରେନ୍ସ କର୍ଭ ଯିବା ଆମେ, ସେତେ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳିବ। ଓକେ, ତ ସେଥିପାଇଁ higher indifference curve give higher level of satisfaction. ଆଉ ଯେତେ ବି ଇଣ୍ଡିଫରେନ୍ସ କର୍ଭ ରହିଛି, ତାକୁ ଯଦି ଆମେ ଏମିତି ଗ୍ରାଫ ଗୋଟେରେ ଦେଖେଇଲେ ବହୁତ ସାରା ଇଣ୍ଡିଫରେନ୍ସ କର୍ଭକୁ, this is called indifference map. ୟାକୁ ଆମେ ଇଣ୍ଡିଫରେନ୍ସ ମ୍ୟାପ୍ କହିଥାଉ। So that's all for this class. Thanks for watching this video.